ହଂସତୁଳିରେ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ପଞ୍ଚାୟତର ହଂସତୁଳି ଗ୍ରାମରେ ରବିବାର ଦିନ ଯୁବକ ସଂଘ ତରଫରୁ ଏକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହାକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଭ୍ୟ ପ୍ରତିନିଧି ଜୟରାମ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, ସମିତି ସଭ୍ୟ ମାଧବ ରାଉତ, ବିଜେଡି ଯୁବ ସଭାପତି ସତୀଶ ରଞ୍ଜନ ତାରିଣୀ, ଡିଜିଟାଲ ସମ୍ପାଦକ ଦେବାଶିଷ ସ୍ୱାଇଁଙ୍କ ସମେତ ଅନେକ ଅତିଥି ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ଦିବସରେ ଅଶୋକ ଟାଇଟାନିକ୍ ସହ ଡାଇମଣ୍ଡ ଷ୍ଟାର୍ସ 11ର ମୁକାବିଲା ହୋଇଥିଲା। ଏଥିରେ 12 ଓଭରରେ ଅଶୋକ ଟାଇଟାନିକ୍ 10 ୱିକେଟ୍ ହରାଇ 142 ରନ୍ କରିଥିବା ବେଳେ ଡାଇମଣ୍ଡ ଷ୍ଟାର୍ସ 11 8 ୱିକେଟ୍ ବିନିମୟରେ 12 ଓଭରରେ 113 ରନ୍ ସଂଗ୍ରହ କରିଥିଲେ। ଫଳରେ ଅଶୋକ ଟାଇଟାନିକ୍ ଦଳ ବିଜୟୀ ହୋଇଥିଲା। ସୁଶାନ୍ତ ସ୍ୱାଇଁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ ତ୍ରିନାଥ ଭୂଇଁଆ ଓ ଧୀରେନ୍ଦ୍ର ପ୍ରଧାନ ଅମ୍ପାୟାର ଦାୟିତ୍ୱ ତୁଲାଇଥିଲେ। ସନ୍ତୋଷ ସ୍ୱାଇଁ ସ୍କୋରର ଦାୟିତ୍ୱ ତୁଲାଇଥିବା ବେଳେ କନଭେନର ଭାବେ ଗୌତମ ସ୍ୱାଇଁ କାର୍ଯ୍ୟ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।